ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନିଜ ମନ ଭିତରେ ସ୍ମରଣ କରି ମୁଁ ମଧୁମିତା ଆପଣ ସମସ୍ତଙ୍କ ସାମ୍ନାରେ ପ୍ରସ୍ତୁତ କରିବାକୁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତି। ଆସନ୍ତୁ ଶୁଣିବା ଏହାର ପଞ୍ଚମ ଭାଗ। ମହାରାଜ ଦଶରଥ ଅତ୍ୟନ୍ତ ପ୍ରସନ୍ନ ଥିଲେ। ନିଜର ଭବିଷ୍ୟତ ସୁରକ୍ଷିତ ଦେଖି କେଉଁ ପିତା ଖୁସି ହେବନି ଯେ? ଅଯୋଧ୍ୟା ପ୍ରଜାଙ୍କ ପାଇଁ ଏକ ଉନ୍ନତ ଭବିଷ୍ୟ ତୁମର କର କମଳ ମଧ୍ୟରେ ଦେଖି ସେ ଆନନ୍ଦିତ ହେଉଥିଲେ। ଜଣେ ରାଜା ହିସାବରେ ନିଜର ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିପାରିବା ସନ୍ତୋଷ କିନ୍ତୁ ଅଧିକ ସମୟ ରହିପାରିଲାନି। ନିଜ ସନ୍ତାନମାନଙ୍କର ମୃତ୍ୟୁର ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଥିବା ମନ୍ଥରା ହଠାତ୍ ଦୁଃଖୀ ହୋଇ ଭର୍ତ୍ସନା କରିବାକୁ ଆରମ୍ଭ କରିଦେଇଥିଲା ମହାରାଣୀ କୈକେୟୀଙ୍କୁ। ନିଜ ଗର୍ଭରୁ ଜନ୍ମ ଦେଇଥିବା ଭରତ ଯେ ତୁମଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ଆଉ ତୁମ ଅପେକ୍ଷା ସେ ଅଯୋଧ୍ୟା ଭବିଷ୍ୟତର ସର୍ବାଦୌ ଯୋଗ୍ୟ ରାଜା ଅଟନ୍ତି, ଏହି କଥା ବାରମ୍ବାର ସେ କହି ଚାଲିଥିଲା। ଶେଷରେ ନିଜର ସବୁଠାରୁ ବଡ଼ ଅସ୍ତ୍ରକୁ ପ୍ରୟୋଗ କରି କହିଥିଲା ଯେ ଯେତେବେଳେ ତୁମକୁ ଜନ୍ମ ଦେଇଥିବା ମାତା କୌଶଲ୍ୟା ରାଜମାତା ବୋଲି କୁହେଇବେ, ସେତେବେଳେ କୈକେୟୀ କେବଳ ଜଣେ ସାମାନ୍ୟ ରାଣୀ ହୋଇ ଆଉ ରହିବେନି, ଅପିତୁ ଏକ ଦାସୀ ପରି ରହିଯିବେ। ନାରୀ ମନର ସୁପ୍ତ ସ୍ୱପ୍ନକୁ ପଢ଼ି ପକାଇଥିବା ଏହି କୁଚକ୍ରୀର ବିଷବଳୟ ଭିତରୁ ନିଜକୁ ମୁକୁଳେଇବା କୈକେୟୀଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। କିଛି କ୍ଷଣ ପାଇଁ ସତରେ ବୁଦ୍ଧି ତାଙ୍କର ଲୋପ ହୋଇଯାଇଥିଲା କି ନା ସମୟର ରୂପରେଖ ପରିବର୍ତ୍ତନର କାରଣ ସିଏ ହେବେ ବୋଲି ସେଦିନ ଚୁପ୍ ହୋଇ ମନ୍ଥରାର କଥା ମାନି ନେଇଥିଲେ? ସେହି ଗୂଢ଼ ରହସ୍ୟଟି କେବଳ ତୁମେ ହିଁ ଜାଣିଛ ପ୍ରଭୁ। ନିଜର ସନ୍ତାନଠାରୁ ଅଧିକ ଭଲ ପାଉଥିବା ମାତା କୈକେୟୀ ସେଦିନ ହଠାତ୍ ଭରତ ପାଇଁ ବହୁତ ଚିନ୍ତିତ ହୋଇଯାଇଥିଲେ। ମନ୍ଥରା ଶିଖେଇ ଦେଇଥିଲା କିପରି ତୁମକୁ ରାଜା ହେବାରୁ ରୋକାଯାଇପାରିବ। ସେହି ଉପାୟକୁ ଅବଲମ୍ବନ କରି ରାଣୀ କୈକେୟୀ କୋପ ଭବନରେ ନିଜକୁ ରୁଦ୍ଧ କରି ରଖିଦେଲେ। ମହାରାଜ ଏ ବିଚିତ୍ର ବ୍ୟବହାରର କାରଣ ନ ଜାଣିପାରି ବ୍ୟସ୍ତ ହୋଇପଡ଼ିଲେ। ବହୁତ ପଚାରିବା ପରେ ରାଣୀ ତାଙ୍କୁ ମନେ ପକାଇଦେଲେ ସେଇ ଦୁଇଟି ବଚନ ବିଷୟ, ଯାହା ଅନେକ ବର୍ଷ ପୂର୍ବେ ମହାରାଜ ଦଶରଥ ତାଙ୍କୁ ଦେଇଥିଲେ। ବହୁ ବର୍ଷ ତଳେ ଦେବାସୁର ସଂଗ୍ରାମ ସମୟରେ ରାଣୀ କୈକେୟୀ ମହାରାଜ ଦଶରଥଙ୍କର ସହାୟତା ପାଇଁ ତାଙ୍କ ସହିତ ଉପସ୍ଥିତ ଥିଲେ। ସେତିକିବେଳେ ଦଶରଥଙ୍କର ରଥର ଚକା ଭାଙ୍ଗିଯିବାରୁ କୈକେୟୀ ସେହି ଅଖ ସ୍ଥାନରେ ନିଜର ଅଙ୍ଗୁଳି ଭର୍ତ୍ତି କରି ତାଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା କରିଥିଲେ। ତତ୍ପରେ ଆହତ ମହାରାଜଙ୍କର ରଥର ସାରଥୀ ହୋଇ ତାଙ୍କୁ ବଞ୍ଚେଇବା ସହିତ ଯୁଦ୍ଧ ପରିଚାଳନା କାର୍ଯ୍ୟ ମଧ୍ୟ କରିଥିଲେ। କୈକେୟୀଙ୍କର ଏପରି ସେବା ତ୍ୟାଗ ଦେଖି ମହାରାଜ ସେଦିନ ତାଙ୍କୁ ଦୁଇଟି ବର ମାଗିବାକୁ କହିଥିଲେ, କିନ୍ତୁ କୈକେୟୀ ଆବଶ୍ୟକ ସମୟରେ ମାଗିନେବେ ବୋଲି କହିଦେଇଥିଲେ। କୈକେୟୀ ଏପରି କହିବା ଦେଖି ଦଶରଥ ଆଶ୍ଚର୍ଯ୍ୟ ହେଲେ। ଜୀବନଠାରୁ ଅଧିକ ଭଲ ପାଉଥିବା ପ୍ରିୟ ରାଣୀଙ୍କୁ ପୁଣି କିଛି ମାଗିବାକୁ ପଡ଼ିବ, ତାହା ପୁଣି ସେଇ ସମୟରେ ଯେତେବେଳେ ଅଯୋଧ୍ୟା ନଗରୀ ବଧୂବେଶରେ ସଜେଇ ହୋଇ ରହିଛି, ରାତି ପାଇଲେ ନିଜ ନୂଆ ରାଜାଙ୍କୁ ସ୍ୱାଗତ କରିବା ପାଇଁ। ମୁନି ଋଷିମାନଙ୍କର ଗହଳ ଚହଳ ଅବଧପୁରୀକୁ କୋଳାହଳମୟ କରିଦେଇଛି। ଆଉ ଏତିକି ବେଳେ ଏତେ ପୁରାତନ ବରଦାନ କଥା କୈକେୟୀ କ'ଣ କହୁଛନ୍ତି? ତଥାପି ନିହାତି ସ୍ନେହଭରା ସ୍ୱରରେ ସେ ପଚାରିଲେ, କ'ଣ ଆବଶ୍ୟକ ଅଛି କୈକେୟୀଙ୍କର? କୋପ ଭବନରୁ ବାହାରି ଅପରୂପ ସୌନ୍ଦର୍ଯ୍ୟ ବିମଣ୍ଡିତା ହୋଇ କୈକେୟୀ ନିଜର ମନ କଥାକୁ ଖୋଲି କହିଲେ। ଦୁଇଟି ବର ଦେବାକୁ କଥା ଦେଇଥିଲେ ମହାରାଜ। ପ୍ରଥମ ବରରେ କୈକେୟୀ ମାଗିଲେ ଭରତଙ୍କର ରାଜ୍ୟାଭିଷେକ। ମହାରାଜ ଚକିତ ହୋଇଗଲେ, କିନ୍ତୁ ନିଜକୁ ସମ୍ଭାଳି ନେଲେ। ଯାହାହେଲେ ମଧ୍ୟ କୈକେୟୀ ଭରତଙ୍କୁ ଜନ୍ମ ଦେଇଥିଲେ, ଆଉ ସେଇଥିପାଇଁ ଏଇ ବର ମାଗିବା କଥାଟା ଅତି ଆଶ୍ଚର୍ଯ୍ୟକର ନୁହେଁ ବୋଲି ଚିନ୍ତା କରି ଦଶରଥ ଦ୍ୱିତୀୟ ବରଟି ମଧ୍ୟ ମାଗିବା ପାଇଁ ପରାମର୍ଶ ଦେଲେ। ଆଉ ଦ୍ୱିତୀୟ ବରରେ କୈକେୟୀ ମାଗି ବସିଲେ ତୁମର 14 ବର୍ଷ ପାଇଁ ବନବାସ। ଗଛରୁ ଡାଳଟିଏ ଖସି ପଡ଼ିଲା ପରି ହଠାତ୍ ଭୂମି ଉପରେ ପଡ଼ିଗଲେ ମହାରାଜ ଦଶରଥ। ବୁଝିପାରୁନଥିଲେ ସବୁ କ'ଣ ଘଟି ଯାଉଥିଲା ତାଙ୍କ ସହିତ। କେତେ ଚେଷ୍ଟା କଲେ ସେ କୈକେୟୀଙ୍କର ଏପରି ମନୋଭାବକୁ ବଦଳାଇବା ପାଇଁ। ତାଙ୍କୁ କେତେ ଅନୁନୟ ବିନୟ ହେଲେ। ଭରତ ରାଜା ହେବାରେ ତାଙ୍କର ତିଳେ ମାତ୍ର ଅବଶୋଷ କି ଅନୁଶୋଚନା ନଥିଲା, ବରଂ ସେ ଏ କଥାଟିକୁ ସମ୍ପୂର୍ଣ୍ଣ ହାଲକା ଭାବରେ ନେଇଯାଇଥିଲେ। କିନ୍ତୁ ତୁମର ବନବାସ ଯିବା ପ୍ରସଙ୍ଗ ନେଇ ସେ ଜମାରୁ ବି ନିଜକୁ ବୁଝେଇ ପାରୁନଥିଲେ। ବାରମ୍ବାର ବାରମ୍ବାର ନିଜକୁ ଦୋଷୀ ମନେ କରୁଥିଲେ। କାହିଁକି ଯେ ସେ ବରଦାନର ବଚନ ଦେଇଥିଲେ ବୋଲି ନିଜକୁ ନିଜେ ଆହୁରି ଆହୁରି ଅଧିକ ଦୋଷୀ ହିଁ ମନେ କରୁଥିଲେ। ପଦିଏ ପଦିଏ ମଧ୍ୟ କଥା କହିବାର ଶକ୍ତି ତାଙ୍କ ପାଖରେ ଆଉ ନଥିଲା। ଦୁଃଖ ସମ୍ଭାଳି ନପାରି ସେ କେବଳ ବିକଳ ହୋଇ ତୁମର ନାମକୁ ଲଗାତାର ନେବାକୁ ଲାଗିଥିଲେ। ରହି ରହି ଶ୍ରବଣ କୁମାରଙ୍କ ମାତା ପିତା ଦେଇଥିବା ସେହି ଅଭିଶାପ କଥା ମନେ ପକେଇ ଦୁର୍ବଳରୁ ଅତି ଦୁର୍ବଳ ହେବାରେ ସେ ଲାଗିଥିଲେ। ପିତାଙ୍କର ସତ୍ୟ ବଚନ ଯୋଗୁଁ କୈକେୟୀଙ୍କର ବରଦାନ ପ୍ରାପ୍ତି କଥା ଶୁଣି ତୁମେ ଅବିଚଳିତ ରହିଥିଲ ଏବଂ ତତ୍କ୍ଷଣାତ୍ ଦୁଇଟି ଯାକ ସର୍ତ୍ତ ପାଳନ କରିବା ପାଇଁ ଆଗେଇ ଆସିଲ। କ୍ଷୀଣ କଣ୍ଠରେ ଦଶରଥ କହିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ବଚନ ବରଂ ଭଙ୍ଗ ହେଉ, କିନ୍ତୁ ତୁମେ ଯେପରି ଏହି ସର୍ତ୍ତର ଗହ୍ୱର ଭିତରେ ନ ପଡ଼ିଯାଅ। କିନ୍ତୁ ରଘୁକୁଳର ଗର୍ବ ଗୌରବର ଗାଥା ବଚନ ପାଳନ ସହିତ ହିଁ ତ ସର୍ବଦା ଆଗକୁ ବଢ଼ିଥିଲା। ଆଉ ତୁମେ ନିଜ ପିତାଙ୍କର ସତ୍ୟଭଙ୍ଗର କାରଣ କିପରି ବା ହୋଇଥାନ୍ତ? ତୁମେ ତ ସତ୍ୟସନ୍ଧ, ତୁମେ ତ କରୁଣାସାଗର। ଆଉ ତୁମକୁ କ'ଣ କେବେ ମଧ୍ୟ ରାଜ୍ୟଲାଭ କରିବାର ଲାଳସା ଥିଲା କି? ଯିଏ ସଚରାଚର ବିଶ୍ୱର ଅଧୀଶ୍ୱର, ତାଙ୍କୁ କ'ଣ ଗୋଟିଏ ରାଜସିଂହାସନ ବାନ୍ଧି ରଖିପାରିଥାନ୍ତା କି? ବରଂ ସଂସାରରେ ଧର୍ମର ରକ୍ଷା କରିବା ପାଇଁ ତୁମର ବନବାସ ଯେ ନିତାନ୍ତ ଆବଶ୍ୟକ ଥିଲା, ଆଉ କେବଳ ସେଇଥିପାଇଁ ତୁମେ ହସି ହସି ବନକୁ ଯିବା ପାଇଁ ବାହାରି ଯାଇଥିଲ। କିନ୍ତୁ ବଣକୁ ଯିବା ନିଷ୍ପତ୍ତିଟା ଜମାରୁ ବି ସହଜ ନଥିଲା। କୌଶଲ୍ୟା ଏବଂ ସୁମିତ୍ରା ମାତା ଜାଣିନଥିଲେ କୌଣସି ବି ବିଷୟରେ। ସେମାନଙ୍କୁ ଏହି କଟୁ ସତ୍ୟ ଜଣାଇବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ ଥିଲା। ଆଉ ମାତା ସୀତା, ସେ ମଧ୍ୟ ସମ୍ପୂର୍ଣ୍ଣ ଘଟଣା ବିଷୟରେ କିଛି ବି ଜାଣିନଥିଲେ। ତୁମକୁ ଜନ୍ମ ଦେଇଥିବା ମହାନ ମାତା ଦେବୀ କୌଶଲ୍ୟା ଏକରକମ ମୂକ ପାଲଟିଗଲେ। ସେ ନିଜ ପତିଙ୍କର ସତ୍ୟରକ୍ଷା ସପକ୍ଷରେ ଯଦି କହିଲେ ତେବେ ପୁତ୍ର ବଣକୁ ଯିବ, ଆଉ ଯଦି ପୁତ୍ର ସପକ୍ଷରେ କିଛି କହିଲେ ତେବେ ପତିଙ୍କର ବଚନ ଭଙ୍ଗ ହେବ। ଭାଗ୍ୟ ତାଙ୍କୁ ଯେଉଁ ଦୋ ଛକିରେ ପକେଇ ଦେଇଥିଲା ତାହା ସେ ବୁଝିବାକୁ ହୁଏତ ସକ୍ଷମ ହେଉନଥିଲେ। ଠିକ୍ ଏତିକି ବେଳେ ତୁମେ ମାତା ସୀତାଙ୍କଠାରୁ ବିଦାୟ ନେବା ପାଇଁ ଆସିଥିଲ। ନିଜ ପିତାଙ୍କର ସତ୍ୟରକ୍ଷା ଏକ ପୁତ୍ର ହିସାବରେ ତୁମର ପ୍ରଥମ କର୍ତ୍ତବ୍ୟ ଥିବା କଥା ଦର୍ଶେଇ ଦେଇ ତୁମେ ସେହି ପିତୃ ଋଣ ପରିଶୋଧ କରିବା କଥା ତାଙ୍କୁ ଜଣାଇ ଦେଇଥିଲ। ଘରର ବଡ଼ ବୋହୂ ହେବା ଯୋଗୁଁ ପରିବାରର ମାନ ଏବଂ ଗୁରୁଜନଙ୍କର ଦାୟିତ୍ୱ ଭାର ନେଇ ସେ ଅଯୋଧ୍ୟାରେ ରୁହନ୍ତୁ ବୋଲି ତୁମେ ଆଗ୍ରହ କରିଥିଲ। ଅବଶ୍ୟ ସିଏ ଚାହିଁଲେ ତାଙ୍କୁ ପିତ୍ରାଳୟ ପ୍ରସ୍ଥାନ କରେଇଦେବା କାମଟି ମଧ୍ୟ ତୁମେ କରିଦେବା ପାଇଁ ଆଗ୍ରହ କରିଥିଲ। କିନ୍ତୁ ମାତା ସୀତା ଯେତେବେଳେ ନିଜ ମନ କଥା କହିଲେ, ତୁମେ ସେତେବେଳେ ଚୁପ୍ ହୋଇଯାଇଥିଲ। ସେ ଜନକ ରାଜାଙ୍କର କନ୍ୟା, ମିଥିଳାର ରାଜକୁମାରୀ ଥିଲେ। ଆଜି ସେ ଅବଧପୁରୀର ଜ୍ୟେଷ୍ଠ ବଧୂ ଏବଂ ପରମ୍ପରାର ବାହକ ହୋଇଛନ୍ତି। କିନ୍ତୁ ସର୍ବପ୍ରଥମେ ସେ ଯେ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ଅଟନ୍ତି। ଆଉ ପତ୍ନୀ ଧର୍ମ ଆଗରେ ବଳକା ସବୁ ଧର୍ମ ଫିକା ଅଟେ। ଯଦି ପତି ବଚନ ପାଳନରେ ବନ୍ଧା ହୁଅନ୍ତି, ତେବେ ପତ୍ନୀ ମଧ୍ୟ ସେହି ବଚନରେ ସ୍ୱତଃ ବାନ୍ଧି ହୋଇଯାଆନ୍ତି। ପତି ଯଦି ରାଜା ରାଜେଶ୍ୱର ହୁଅନ୍ତି, ତେବେ ପତ୍ନୀ ମଧ୍ୟ ମହାରାଣୀ ହୋଇଯାଆନ୍ତି। ପତି ସାଧୁ ସନ୍ନ୍ୟାସୀ ହେଲେ ପତ୍ନୀ ମଧ୍ୟ ସାଧ୍ୱୀ ହୁଅନ୍ତି। ଆଉ ଏହି ଆକଳନ ଅନୁସାରେ ଆଜି ରାଜା ରାମଚନ୍ଦ୍ର ଯଦି ବନବାସୀ ହେବେ, ତେବେ ସେ ବନଚାରିଣୀ ହିଁ ହୋଇପାରିବେ। ଆଉ ଏଇ ତର୍କ ଆଗରେ ତୁମେ ମଧ୍ୟ ନତମସ୍ତକ ହୋଇଥିଲ। ଆଉ ସମସ୍ତଙ୍କୁ ବୁଝେଇ ସୁଝେଇ ମାତା ସୀତାଙ୍କୁ ସାଙ୍ଗରେ ନେଇ ବନବାସ ଯିବାକୁ ନିଜର ମନକୁ ସ୍ଥିର କରିଥିଲ। ମାତା ସୁମିତ୍ରା ତୁମର ଏପରି ପିତୃସତ୍ୟ ପାଳନ କରିବାର ପଣକୁ ଦେଖି ସାଙ୍ଗେ ସାଙ୍ଗେ ନିଜର ପୁତ୍ର ଲକ୍ଷ୍ମଣଙ୍କୁ ତୁମ ଦୁହିଁଙ୍କର ସୁରକ୍ଷା ନିମନ୍ତେ ସଦା ସର୍ବଦା ତୁମ ସହିତ ରହିବାକୁ ଆଦେଶ ଦେଇଥିଲେ। ତେଣୁ ଲକ୍ଷ୍ମଣ ମଧ୍ୟ ବନବାସରେ ଯିବାକୁ ନିଷ୍ପତ୍ତି ସାଙ୍ଗେ ସାଙ୍ଗେ ନେଇଯାଇଥିଲେ। ନିଜର ଦୁଇ ପୁଅ ଆଉ ନବବିବାହିତା ବଧୂକୁ ଏପରି ବନବାସରେ ବାହାରି ଯାଉଥିବା ଦେଖି ମହାରାଜ ଦଶରଥ ଆହୁରି ଦୁର୍ବଳ ହୋଇପଡ଼ିଥିଲେ। ହୁଏତ ବଞ୍ଚିବାର ଆଶା ଟିକକ ମଧ୍ୟ ତାଙ୍କ ପାଖରୁ ଧୀରେ ଧୀରେ ଦୂରେଇ ଯାଉଥିଲା। ଚାରି ଚାରିଟା ଯୋଗ୍ୟ ପୁତ୍ର ଥାଇ ମଧ୍ୟ ନିଜର ଶେଷ ସମୟରେ ହୁଏତ କେହି ପାଖରେ ରହିବେନି, ସେହି ଆଶଙ୍କାରେ ସେ ବିଚଳିତ ହୋଇପଡ଼ୁଥିଲେ। ଆଗକୁ କ'ଣ ସବୁ ସମୟ ଗର୍ଭରେ ଲୁଚି ରହିଥିଲା, ସେ କଥା କେବଳ ବିଧାତା ହିଁ ଯେପରି ଜାଣିଥିଲା।
ଭାଗ୍ୟଚକ୍ରରେ ସେ ସମସ୍ତଙ୍କୁ ବୁଲେଇ ଦେଇ କି ଖେଳ ଖେଳୁଥିଲା, ସେ କଥା ହୁଏତ ତୁମେ ହିଁ ଜାଣିଥିଲ ପ୍ରଭୁ। ଭବିଷ୍ୟ ଆଉ ଭାଗ୍ୟ ସବୁକିଛି ତୁମ ଅଧୀନରେ ଥିଲେ ମଧ୍ୟ ତୁମେ ସମୟକୁ ତା ନିଜ ବାଟରେ ଆଗେଇ ଯିବାକୁ ସୁଯୋଗ ଦେବାକୁ ମନସ୍ଥ କରି ବନଗମନ ପାଇଁ ଗୁରୁଜନଙ୍କର ଆଶୀର୍ବାଦ ନେବାକୁ ଆଗେଇ ଆସିଥିଲ। ବନ୍ଧୁମାନେ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଲୀଳାଖେଳା ସମ୍ପର୍କରେ କିଛିଟା ବର୍ଣ୍ଣନା କରିବାରେ ମୁଁ କେତେ ଦୂର ସକ୍ଷମ ହୋଇଛି, ସେ କଥା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ତେବେ ଏହି ଅଧ୍ୟାୟ ବର୍ତ୍ତମାନ ପାଇଁ ସମାପ୍ତି ହେଉଛି ଏଠାରେ। ଆସନ୍ତା ଅଧ୍ୟାୟରେ ପୁଣି ଆଉ କିଛି ରାମଚରିତ ବର୍ଣ୍ଣନାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି। ଜୟ ଶ୍ରୀରାମ।